ପୃଥିବୀର କୌଣସି ପରିଚୟ ପତ୍ରକୁ ପ୍ରାପ୍ତ କରିବା ପାଇଁ ପ୍ରାଣପଣ କରନ୍ତୁ ନାହିଁ। ଏହା ଗୋଟେ ଦିନ ନଷ୍ଟ ହେବ। କିନ୍ତୁ ସେ ଅନନ୍ତକାଳୀନ ସ୍ଥାୟୀ ପରିଚୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ଯେତେବେଳେ ଆମେ ପୃଥିବୀ ପୃଷ୍ଠରେ ଦେଖୁଛୁ, ମନୁଷ୍ୟ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ସେଟା କେବଳ ଗୋଟେ ବିଷୟ ପାଇଁ, ନିଜର ପରିଚୟକୁ ପ୍ରାପ୍ତ କରିବା ପାଇଁ ଆଜି ମନୁଷ୍ୟ ପ୍ରାଣପଣ ଚେଷ୍ଟା କରୁଅଛି। ଆଜ୍ଞା, ଆଜି ପୃଥିବୀରେ ଆମେ ଭିନ୍ନ ଭିନ୍ନ ପ୍ରକାରର ପରିଚୟ ପତ୍ରରେ ଜୀବନ ଅତିବାହିତ କରୁଛୁ। ମୁଁ ସରକାର ପରିଚୟ କଥା ମୁଁ କହୁନାହିଁ, ଯାହା ଆମମାନଙ୍କୁ ଆଧାର କାର୍ଡ଼ ଦେଉଛି କିମ୍ବା ଭୋଟର ଆଇଡି କିମ୍ବା ଅନ୍ୟାନ୍ୟ କୌଣସି ଏକ ସାର୍ଟିଫିକେଟ୍, ସାର୍ଟିଫାଏ ସାର୍ଟିଫିକେଟ୍ କଥା ମୁଁ କହୁନାହିଁ। କିନ୍ତୁ ଆମେ କେହି କେହି ତ ଅଛୁ, ଆମେ ଧନ ଦ୍ୱାରା ଆମେ ପରିଚିତ ପ୍ରାପ୍ତ କରୁଛୁ, ଅର୍ଥାତ୍ ଧନ ଦ୍ୱାରା ଲୋକମାନେ ଆମମାନଙ୍କୁ ଜାଣୁଛନ୍ତି। କିଏ କିଏ ତ ବଳ ଦ୍ୱାରା ଲୋକମାନେ ଆମମାନଙ୍କୁ ଜାଣୁଛନ୍ତି। ଆଉ କିଏ କିଏ ତ ନିଜର ଟ୍ୟାଲେଣ୍ଟ, ଦକ୍ଷତା ଦ୍ୱାରା ପରିଚୟ ପ୍ରାପ୍ତ କରୁଛନ୍ତି। କିଏ କିଏ ତ ଉତ୍ତମ ଭାବରେ ଅଭିନୟ କରୁଥିବା ଦ୍ୱାରା ସେମାନେ ପୃଥିବୀ ପୃଷ୍ଠରେ ପରିଚୟ ପ୍ରାପ୍ତ କରୁଛନ୍ତି। ଆଉ କିଏ କିଏ ତ ନାମ ଦ୍ୱାରା ସେମାନେ ପରିଚୟ ପ୍ରାପ୍ତ କରୁଛନ୍ତି। ତେବେ ଏହି ସମସ୍ତ ପରିଚୟ ପ୍ରାପ୍ତ କରିବା ବହୁତ ବହୁତ ବିଷୟ, ଭଲ ବିଷୟ, ଉତ୍ତମ ବିଷୟ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଏହି ସମସ୍ତ ପରିଚୟ ଗୋଟେ ଦିନ ସମାପ୍ତ ହେବ। ଯଦି ଆପଣ ଭଲ ଗୀତ ଗାଉଛନ୍ତି, ସେଇଟା ବି ନଷ୍ଟ ହେବ। ଯଦି ଆପଣ ଧନୀ ଅଟନ୍ତି, ସେଇଟା ବି ନଷ୍ଟ ହେବ। ଯଦି ଆପଣ ଆପଣଙ୍କର ବଳ ଦ୍ୱାରା ଆପଣ ପରିଚିତ ଅଟନ୍ତି, ତେବେ ସେଇ ପରିଚୟ ମଧ୍ୟ ଗୋଟେ ଦିନ ନଷ୍ଟ ହେବ। ଆପଣଙ୍କର ନାମ ମଧ୍ୟ ଗୋଟେ ଦିନ ନଷ୍ଟ ହେବ। ତେବେ ଗୋଟେ ବିଷୟ ଅଛି, ଗୋଟେ ପରିଚୟ ଅଛି, ଯାହା କେବେ ମଧ୍ୟ ନଷ୍ଟ ହେବ ନାହିଁ କିମ୍ବା ସମାପ୍ତ ହେବ ନାହିଁ। ତେବେ ସେଇ ପରିଚୟ ପତ୍ର ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖୁଛୁ, ତେବେ ସେଇ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯୋହନ ପୁସ୍ତକ 1 ପର୍ବ 12 ଲେଖାଯାଏ, ଯେଉଁମାନେ ବି, ଅର୍ଥାତ୍ ଯେକୌଣସି ଧର୍ମର ଲୋକ ହଉଥାନ୍ତୁ ନା କାହିଁକି, ଯେକୌଣସି ବର୍ଣ୍ଣର ଲୋକ ହେଇଥାନ୍ତୁ ନା କାହିଁକି, ଯେକୌଣସି ଭାଷା କହିବା ଲୋକ ହଉଥାନ୍ତୁ ନା କାହିଁକି, କିମ୍ବା ଯେକୌଣସି ଦେଶର ଲୋକ ହେଇଥାନ୍ତୁ ନା କାହିଁକି, ଯେ କେହି ବି ଯୀଶୁଙ୍କୁ ବିଶ୍ୱାସ କରେ ଆଉ ଗ୍ରହଣ କରେ, ସେମାନେ ଏକ ଅନ୍ୟ ଏକ ପରିଚୟକୁ ପ୍ରାପ୍ତ କରନ୍ତି। ଆଉ ସେଇ ପରିଚୟ ପିତାଙ୍କର, ଅର୍ଥାତ୍ ସ୍ୱର୍ଗୀୟ ପିତାଙ୍କର ସନ୍ତାନ ହେବାର ଅଧିକାର ପାଆନ୍ତି, ଏକ ନୂତନ ପରିଚୟ ପ୍ରାପ୍ତ କରନ୍ତି। ଆଉ ଏହି ପରିଚୟ କେବେ ମଧ୍ୟ ସମାପ୍ତ ହୁଏ ନାହିଁ। ଆଜି ପାର୍ଥିବ ବିଷୟରେ, ପାର୍ଥିବ ପରିଚୟ ବିଷୟରେ ଲୋକମାନେ ଅନେକ ପ୍ରାଣପଣ ଚେଷ୍ଟା କରୁଛନ୍ତି। ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, ଜଗତର ପରିଚୟ ପତ୍ର ଗୋଟେ ଦିନ ସମାପ୍ତ ହେବାକୁ ଯାଉଛି। ଯଦି ଆମେ ସରକାର କଥା ଦେଖୁ କିମ୍ବା ଆପଣ କୌଣସି ଚାକିରି କ୍ଷେତ୍ରରେ ଦେଖୁଛୁ, ସେଇ ଚାକିରି କ୍ଷେତ୍ରରେ ମଧ୍ୟ କାମ କରୁଥିବା ପର୍ଯ୍ୟନ୍ତ ଆପଣଙ୍କର ପଦବୀ ଅନୁସାରେ ଆପଣ ପରିଚିତ ହେବେ। କିନ୍ତୁ ଯେତେବେଳେ ଚାକିରି ସମାପ୍ତ ହେବ, ଆପଣଙ୍କର ପରିଚୟ ଆଉ ସେଇ ପଦବୀ ଅନୁସାରେ ହେବ ନାହିଁ। କିନ୍ତୁ ଯେଉଁ ପରିଚୟ ବାଇବଲରେ ପ୍ରକାଶ କରେ, ଯେଉଁ ପରିଚୟ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମୋତେ ଦେବା ପାଇଁ ଚାହାନ୍ତି, ଦେଉଛନ୍ତି, ସେଇ ପରିଚୟ କେବେ ମଧ୍ୟ କଦାପି ନଷ୍ଟ ହେବ ନାହିଁ। ପୃଥିବୀର ସମସ୍ତ ପରିଚୟ ପତ୍ର ନଷ୍ଟ ହେବ, କିନ୍ତୁ ଯୀଶୁ ଦେଇଥିବା ପରିଚୟ, ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ ଏବଂ ଗ୍ରହଣ କରିଥିବା ପରିଚୟ କେବେ ମଧ୍ୟ ସମାପ୍ତ ହେବ ନାହିଁ। ଆଉ ଏ ପରିଚୟ କ'ଣ? ଈଶ୍ୱରଙ୍କର ପୁତ୍ର ହେବାର ଅଧିକାର, ପୁତ୍ର ହେବାର ଅଧିକାର। ତେଣୁ ମୋର ପ୍ରିୟମାନେ, ଆପଣ ସମସ୍ତଙ୍କୁ ମୁଁ ବିନତି ଅନୁରୋଧ କରିବା ପାଇଁ ଚାହେଁ, ପୃଥିବୀର କୌଣସି ପରିଚୟ ପତ୍ରକୁ ପ୍ରାପ୍ତ କରିବା ପାଇଁ ପ୍ରାଣପଣ କରନ୍ତୁ ନାହିଁ। ଏହା ଗୋଟେ ଦିନ ନଷ୍ଟ ହେବ। କିନ୍ତୁ ସେ ଅନନ୍ତକାଳୀନ ସ୍ଥାୟୀ ପରିଚୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ପରିଚୟ ପ୍ରାପ୍ତ ହେବା ପାଇଁ ହେଲେ, ପରିଚୟକୁ ପ୍ରାପ୍ତ କରିବା ପାଇଁ ଆପଣ କୌଣସି CSC, କୌଣସି ସେଣ୍ଟରକୁ ବୁଲିବାକୁ ପଡ଼ିବ ନାହିଁ କିମ୍ବା ଜନସେବା କେନ୍ଦ୍ରକୁ ବୁଲିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଟଙ୍କା ଖର୍ଚ୍ଚ କରି କରି ପରିଚୟ ପତ୍ର ପ୍ରାପ୍ତ କରିପାରିବେ ନାହିଁ କିମ୍ବା କୌଣସି ଗାଁର ମୁଖିଆ ବ୍ୟକ୍ତିଙ୍କ ପାଖକୁ ଯାଇକି ଆପଣ ପରିଚୟ ପ୍ରାପ୍ତ କରିପାରିବେ ନାହିଁ। ଏହି ପରିଚୟ କେବଳ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ତେବେ ଆପଣ ବିନା ମୂଲ୍ୟରେ ସେହି ପରିଚୟକୁ ପ୍ରାପ୍ତ କରିବେ, ଯାହା କେବେ ମଧ୍ୟ ସମାପ୍ତ ହେବ ନାହିଁ। ତେଣୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ ଏବଂ ଅନନ୍ତ କାଳ ସ୍ଥାୟୀ ପରିଚୟ ପ୍ରାପ୍ତ କରନ୍ତୁ।